ସିଂ ମହୋଦୟ ଉପସ୍ଥିତ ଅଛନ୍ତି, ମାନ୍ୟବର ବିଧାୟକମାନେ ଉପସ୍ଥିତ ଅଛନ୍ତି। The host team is really, really excited. And ladies and gentlemen, ଫଳକକୁ ଉନ୍ମୋଚିତ କରି ଆଜିକାର ଏହି ଶୁଭ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉଦ୍ଘାଟିତ କରିବେ କଟକ ନେତାଜୀ ବସ୍ ଟର୍ମିନାଲକୁ। ଆପଣ ଦେଖି
ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦି ହାତ ଟେକିକି ପ୍ରାର୍ଥନା କରିବା, ମହାପ୍ରଭୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ଥ ନିରାମୟ ଜୀବନ ଦିଅନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ। ବନ୍ଦେ ଉତ୍କଳ।
ବହୁତ ଜଟିଳତା ଥିଲା। ତା ସତ୍ତ୍ୱେ ଯେତେବେଳେ ଏଠି ନିଷ୍ପତ୍ତି ନିଆଗଲା ଯେ କଟକ ପାଇଁ ଗୋଟେ ନୂତନ ବସଷ୍ଟାଣ୍ଡ ସୃଷ୍ଟି ହେବ, ତାହା ବିସ୍ମୟ ସୃଷ୍ଟି କରିଥିଲା। ଆଜି ସେହି ବିସ୍ମୟ ସତ୍ୟରେ ପରିଣତ ହେଇଛି। ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ନିଷ୍ପତ୍ତି ଆମେ ନେଇଥିଲେ, ସେ କଟକର ଜନସାଧାରଣଙ୍କ ପାଇଁ ଜାତୀୟ ଯାତାୟାତ କ୍ଷେତ୍ରରେ ଗୋଟେ ନୂତନ ସୂର୍ଯ୍ୟ
ଏବଂ କଟକର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଆମ କଟକ ସହର ପାଇଁ ଏକ ଉତ୍ସବର ଦିନ। ଆଜି ଆମ ସହର କଟକ ପାଇଁ କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ ହେଲା। କଟକ ନେତାଜୀ ବସ ଟର୍ମିନାଲ economically weaker section ଲୋକଙ୍କ ପାଇଁ ଘର, ରାଭେନଶୋର ନୂଆ କ୍ୟାମ୍ପସ୍, ଲ ୟୁନିଭର୍ସିଟି, ଲାଇବ୍ରେରୀ ଏବଂ ଅନେକ ପ୍ରୋଜେକ୍ଟ। 5T ଇନିସିଏଟିଭରେ ନିର୍ମିତ କଟକ ନେତାଜୀ ବସ ଟର୍ମିନାଲ ସାରା ଓଡ଼ିଶାର ଯାତ୍ରୀ ସେବାରେ ନୂଆ ଯୁଗ।